ସେପଟେ ଇଂଲଣ୍ଡଠାରୁ ଭାରତ ହାରିବା ନେଇ ପାକିସ୍ତାନ ପ୍ରଶଂସକ ମଧ୍ୟ ଟ୍ୱିଟର ଜରିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟର ଜରିଆରେ ପାକିସ୍ତାନର ପ୍ରଶଂସକ କ୍ଷୋଭ ପ୍ରକାଶ କରୁଛନ୍ତି। ଭାରତ ଇଂଲଣ୍ଡଠାରୁ ଜିତିଥିଲେ ପାକିସ୍ତାନର ସେମିଫାଇନାଲ ରାସ୍ତା ପକ୍କା ହୋଇଯାଇଥାନ୍ତା। କିନ୍ତୁ ଭାରତ ହାରିବା ପରେ ପରବର୍ତ୍ତୀ ଏକ ମ୍ୟାଚ୍କୁ ପାକିସ୍ତାନକୁ ଯେକୌଣସି ପରିସ୍ଥିତିରେ ଜିତିବା ପାଇଁ ପଡ଼ିବ। ପ୍ରଥମ ଥର ଲାଗି ଭାରତର ଚୌକା ଏବଂ ଛକା ଲାଗି ପାକିସ୍ତାନ ସମର୍ଥକ ତାଳି ମାରିବା ଦେଖିବାକୁ ମିଳିଥିଲା। କିନ୍ତୁ ମ୍ୟାଚ୍ ସରିବା ସଙ୍ଗେ ସଙ୍ଗେ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ପ୍ରତି ଟ୍ୱିଟ୍ରେ ସେମାନେ ଭାରତକୁ କଟାକ୍ଷ କରିବା ଦେଖିବାକୁ ମିଳିଛି। ପୂର୍ବରୁ ଶୋଏବ ଅଖ୍ତାର ମଧ୍ୟ ନିଜ ୟୁଟ୍ୟୁବ୍ ପୃଷ୍ଠାରେ ଭାରତକୁ ବିଜୟ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଗତକାଲି ମ୍ୟାଚ୍ ପୂର୍ବରୁ ଭାରତର ଜାତୀୟ ସଙ୍ଗୀତ ଗାନ ବେଳେ ପାକିସ୍ତାନୀ ପ୍ରଶଂସକ ମଧ୍ୟ ଜନଗଣ ମନ ଅଧିନାୟକ ପଡ଼ିଆରେ ଗାଇବା ସମସ୍ତଙ୍କୁ ଅଭିଭୂତ କରିଥିଲା।